କାହିଁ ଦେଲେ ଯେ ଗୋଟେ
ସବୁ ବାହାର କର।
ଏଟା ଯୋଉଟା ଚାଲିଛି, ଏଟା ହେଲା କଦରେଇବା କୁହନ୍ତିନି?
ଆଜ୍ଞା।
ଏଟା ଘରର ଯିଏ ବୟସ୍କ ଯିଏ ଥିବେ, ଯିଏ ସବୁଠୁ ବଡ଼ ଥିବେ, ସିଏ ପ୍ରଥମ ଇଏ କରନ୍ତି, କଦରେଇ ଦିଅନ୍ତି ଏଟାକୁ।
ଯାହା
ଗୋଟେ ଆଣ ବେଶୀ।
ଇଏ ଏଇଟା ଏଇ ପ୍ରୋସେସଟା ପରେ, ଏଇଟା କଦରେଇବା ପରେ ସମସ୍ତେ ଖାଇପାରିବେ।
ଆଜ୍ଞା।
ଘରେ ନାଇଁ ନା ବାହାରକୁ।
ହଁ, ଆଗେ ଘରେ।
କଦଳୀ ଗୋଟେ ବେଶୀ ଗୋଟେ ଦେନା।
ଦୁଇଟା ଗୋଟେ ନେନି କି?
ଗୋଟେ ତ ହେଇଛି ଆଗେ।
ଗୋଟେ ହବ।
ହଁ, ଗୋଟେ ତ।
ସୁପତି ଆଣ।
ମୁଢି ମୁଡା ବରା କି?
ହଁ, ସବୁ ଦେବୁ। ନା।
ହଁ, ସବୁ ପତରା ସବୁ ଦେତେ ପଡ଼ିବ ନା।
ଘରେ ନାଇଁ। ତୁ ବାହାରକୁ ଦେବୁ।
ନା ନା ନା।
ହଁ, ଦେ ଦେ ତାକୁ।
ଫୁଲ।
ଫୁଲ, ହଁ।
ହଁ ତ।
ଏ ଚକୋତରେ ଦେ ବେଟ ଦେଖି।
ଚପତ୍ରୀ ଆଣେ, ଚପତ୍ରୀ ଗୋଟେ ଆଣେ।
ନା।
ତ ଆଜିର ବ୍ଲଗରେ ଯେଉଁ ପ୍ରକ୍ରିୟା ବା ଯେଉଁ ପ୍ରଥା ଚାଲିଛି, ସେଇ ପ୍ରଥାଟିକୁ, ସେଇ ପ୍ରକ୍ରିୟାଟିକୁ କହୁଛନ୍ତି କଦରେଇବା। ସାଧାରଣତଃ ସମୟ ସହିତ ଏବଂ ବ୍ୟସ୍ତବହୁଳ ଜୀବନ ସହିତ ବିଭିନ୍ନ ପ୍ରକାର ପ୍ରଥା, ବିଭିନ୍ନ ପ୍ରକାର ନୀତି ନିୟମ ଆମ ସମାଜ, ଆମ ପରିବାରରୁ ହଜି ହଜି ଯାଉଛି। କିନ୍ତୁ ପ୍ରଥା ପରମ୍ପରାକୁ ସମ୍ମାନ ଦେଉଥିବା ଏହି କିଛି କିଛି ଜନଜାତି ରହିଯାଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ମଧ୍ୟ ନିଜ ନିଜ ପ୍ରଥା ପରମ୍ପରାକୁ ଆପଣେଇ ରହିଛନ୍ତି ଏବଂ ସେହି ପ୍ରଥା ପରମ୍ପରା ଅନୁଯାୟୀ ନିଜ ନିଜ ଜୀବନଶୈଳୀ ବିତେଇ ଚାଲିଛନ୍ତି। ତ ସେମାନଙ୍କ ମଧ୍ୟରୁ ଜଣେ ଗୋଟେ ଜନଜାତି ହେଉଛି ପାଉଡ଼ି ଭୂୟାଁ ଜନଜାତି। ଏହି ଜନଜାତିଟି ବହୁତ କମ୍ ମାତ୍ରାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପ୍ରକ୍ରିୟାଟି ଦେଖୁଛୁ, ଯେଉଁ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଚାଲିଛି ବା ଯେଉଁ ପ୍ରଥା ପାଇଁ ପ୍ରସ୍ତୁତି ଚାଲିଛି, ଏହି ପ୍ରଥାଟିକୁ କହୁଛନ୍ତି କଦରେଇବା ପ୍ରଥା। ବର୍ତ୍ତମାନ ଯାହା ଗୋଟେ ପରିବାରରେ ଆପଣ ଦେଖୁଛନ୍ତି, ଯେଉଁ ପରିବାରଟିରେ ଦେଖୁଛନ୍ତି, ଯେଉଁ ପରିବାରଟିକୁ ଦେଖୁଛନ୍ତି, ଏହି ପରିବାରର ଜଣେ ନବବିବାହିତ ତାଙ୍କ ପୁଅ, ସେ ଆକ୍ଚୁଆଲି ସେ ପ୍ରକୃତରେ ବାହୁଡ଼ା ବା ବାହୁଡ଼ା, ତାଙ୍କ ପାଉଡ଼ି ଭୂୟାଁ ଭାଷାରେ କହୁଛନ୍ତି ବାହୁଡାନ୍ତି। ତ ବାହୁଡାନ୍ତି ଯିବା ପୂର୍ବରୁ ତାଙ୍କ ଘରେ କ'ଣ, କେମିତି କ'ଣ କଦରେଇବା ପ୍ରକ୍ରିୟା ହୁଏ, ସେଇ ପ୍ରକ୍ରିୟାଟି ଆଜି ଆମେ ଆପଣମାନଙ୍କ ସାମ୍ନାରେ ଦେଖାଉଛୁ। ତ କଦରେଇବା ପ୍ରକ୍ରିୟାଟି ସାଧାରଣତଃ ଏଇଥିପାଇଁ କରାଯାଏ, କାରଣ ଯେଉଁ ବାହୁଡ଼ା ସମୟରେ ଯାହା ଯାହା ଜିନିଷ ଯିବ ପୁଅର ଶ୍ୱଶୁର ଘରକୁ ବା ପୁଅ ଘରୁ ଝିଅ ଘରକୁ, ସେଇ ସବୁ ଜିନିଷଟି ପ୍ରଥମେ ଘରେ ବ୍ୟବହାର ହୁଏ ବା ଘରେ ଥିବା ପୂର୍ବ ଘରେ ଯେଉଁ ଆଗରୁ ରହିଥିଲେ ପୂର୍ବପୁରୁଷମାନେ, ସେଇ ପୂର୍ବପୁରୁଷମାନଙ୍କୁ ହିଁ ଡାକିକି ଆଗେ ସେମାନଙ୍କୁ ଆବାହନ କରାଯାଏ। ତାପରେ ପରେ ସମସ୍ତେ ଏଇ ଜିନିଷଟିକୁ ପାଇପାରିବେ, ମାନେ ସମସ୍ତେ ତାପରେ ପରେ ଗ୍ରହଣ କରିପାରିବେ ଯାହା ଯାହା ଖାଦ୍ୟ, ପିଠା, କଦଳୀ, ମୁଢ଼ି, ଉଖୁଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର, ଇଭେନ୍ କି ମିଠା ବା ଜଲେବି ମଧ୍ୟ ଆଣିଥିଲେ। ପ୍ରାୟ ସବୁ ଉତ୍ସବ ଏବଂ ପର୍ବ ପୁନେଇରେ ଏହି କଦରେଇବା ପ୍ରକ୍ରିୟାଟି ସେମାନେ କରିଥାନ୍ତି। ଯେମିତିକି ରାକ୍ଷୀ ପୁନେଇ ହେଉ କିମ୍ବା ଯେକୌଣସି ତାଙ୍କ ଘରେ କୌଣସି ଉତ୍ସବ ହେଉ, ଏଥିରେ ପ୍ରଥମେ ଯେଉଁ ଜିନିଷଟା କରନ୍ତି ସେମାନେ, ଯେକୌଣସି ଭଲ ମନ୍ଦ ଖାଦ୍ୟ ପାନୀୟ ତିଆରି କଲେ ମଧ୍ୟ ଆଗେ କଦରେଇବା ଜିନିଷଟା ହୁଏ। କଦରେଇବାରେ ସେମାନେ ନିଜ ପୂର୍ବପୁରୁଷମାନଙ୍କୁ ମନେ ପକେଇକି ତାଙ୍କ ନିମନ୍ତେ ଆଗେ କିଛି ଦିଅନ୍ତି। ତାପରେ ପରେ ଯେଉଁମାନେ ଥାଆନ୍ତି ଘର ପରିବାରର ସଦସ୍ୟମାନେ, ଅନ୍ୟ ସଦସ୍ୟମାନେ, ସେମାନେ ହିଁ ତାପରେ ହିଁ ଗ୍ରହଣ କରନ୍ତି। ତେଣୁ ଯେତେ ପ୍ରକାର ଉତ୍ସବ ଦେଖିବେ, ଯେତେ ପ୍ରକାର ପର୍ବ ପୁନେଇ ଦେଖିବେ, ପର୍ବପର୍ବାଣୀ ମାନଙ୍କରେ ସେମାନେ କଦରେଇବା ପ୍ରକ୍ରିୟାଟି ଆଗେ କରନ୍ତି। ଏଇ ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ପ୍ରାୟ ସରିଗଲା। ସରିଲା ପରେ ପାଣି ସିଞ୍ଚନ କରି ସେଇ ସବୁ ଯେଉଁ ପୂର୍ବପୁରୁଷମାନଙ୍କୁ ଯେଉଁଥିରେ ଦେବେ ସେମାନେ, ସେଇ ଶାଳପତ୍ର ଗୁଡ଼ାକୁ ସିଞ୍ଚନ କରି ପବିତ୍ର କଲେ ଏବଂ ସେଇଥିରେ ଧୂପ ଜାଳିକି ଆବାହନ କରିକି ସେମାନଙ୍କୁ ଭୋଗ ଦେବେ। ଆଉ ଏଇ ଇଏର, ଏଇ କଦରେଇବା ପ୍ରକ୍ରିୟାର ବିଶେଷତ୍ୱ ହେଲା, ମୁଁ ଯେତିକି ଦେଖିଲି, ସେମାନେ ସିନ୍ଦୁରଟା ବ୍ୟବହାର କରନ୍ତିନି ଘର ଭିତରେ। ଘର ଭିତରେ ସିନ୍ଦୁରର ପ୍ରୟୋଗ ହୁଏନି, କିନ୍ତୁ ହଳଦୀ ଗୁଣ୍ଡର ପ୍ରୟୋଗ ହୁଏ ଏବଂ ପିଠଉ ବା ଅରୁଆ ଚାଉଳ ବଟାଟା ସେଇଟା ବ୍ୟବହାର ହୁଏ, କିନ୍ତୁ ସିନ୍ଦୁର ବ୍ୟବହାର ହୁଏନି। କ'ଣ ପାଇଁ ମୁଁ ଅବଶ୍ୟ ଜାଣିନି, କିନ୍ତୁ ସିନ୍ଦୁରର ବ୍ୟବହାର ହୁଏ ହିଁ ନାହିଁ।
ଥରେ ଭାଇ ମୁଁ ଆଣଇ ଦो ଗୋଟେ ବହରା ଦो। ଏର ଭାଇ, ଏଠି ଗୋଟେ ଅଛି ଜିଲାପି ଦବା।
ଦେ ତାନେ।
ହଁ, ଜିଲାପି ଦେ ନା, ଯାହା ଅଛି।
ଯାହା ଅଛି ଦେ।
ଦୁକ୍ତା ଅଛି।
ଭାଇ, ଦୁକ୍ତା, ହଁ, ଏଟା ଦେ, ଏଟା ନା।
କିସ ଭାବୁଛନ୍ତି କେଜାଣି ଛଡ଼ା।
ଏହି କଦରେଇବା ପ୍ରକ୍ରିୟାଟି ସାଧାରଣତଃ ଘରର ଯିଏ ବୟୋଜ୍ୟେଷ୍ଠ ଥାଆନ୍ତି, ସମସ୍ତଙ୍କଠୁ ବୟସ୍କ ଯିଏ, ସିଏ ହିଁ ଏହି ପ୍ରକ୍ରିୟାଟି ସମ୍ପାଦନ କରିଥାନ୍ତି। ଏବଂ ଏଥିରେ ସେମିତି ନାହିଁ ଯେ ଦେହୁରୀ ଆବଶ୍ୟକ ପଡ଼େ, ବିନା ଦେହୁରୀରେ ମଧ୍ୟ ଏଇସବୁ ଏଇ ପ୍ରଥା ସମ୍ପାଦନ ହେଇପାରେ।
ଦେଖ ତୁ ପୂଜା କର।
ତମେ କର କର।
ତମେ ନିଜ ଘର କରିବ ନା ଆଉ।
ବତାଇ ଦେବି ମୁଇଁ।
ତମେ ତମେ ଘର, ତମେ ଘର କରିବ ନା?
ଆରେ ତୁ ଘରଟା କରିବୁ ନା?
ଆଉ
କରିବି।
ଆଉ
ଘର ପିତା ପୁତ୍ର କାମ କର ତମେ।
ଆଉ ସେଇଟା
କିଏ କର କର।
ସବୁ ଚକଟି ଦେଲି, ସବୁ ଭୋଗ ଫୋଗ।
କଦଳୀ ମିଶେଇ ଦେ ସେଠି ଟିକେ।
ହଠାତ୍
ଭଲ କେତେ?
ସବୁ ମିଶାମିଶି।
ହଁ, ସେଟା ଦେ ନା।
ହଁ, ସେଟା ଦିଆହେଇଛି ନା।
ଦିଆହେଇଛି ନୁରା।
ତମେ କ'ଣ ଯାଇକି ବସିଗଲ ମହୁଲିଟା ଆଣି ସାରିଲା ପରେ, ନହେଲେ ଠିଆ ହେଇଥିଲ?
ତ ଘରଟା ତୁ ଦେବୁ ନା।
ଆଉ ମହୁଲିଟା ଆସିଲା ବେଳେ ସାଙ୍ଗେ ସାଙ୍ଗେ ଯାଇକି ବସି
ନାଇଁ ନାଇଁ, ଜାଣିବା ଦରକାର ନା, ଶିଖିପାରିବା।
ପକା ଡର ତ ଖଣ୍ଡ ପକା ଦବା ସିଧା।
ଖଣ୍ଡେ ଖଣ୍ଡେ ତ ପକେଇବୁ, ସରିଲା ଆଉ।
ଧରା ଧୋ।
ନିଗମ କି ଗୋଟେ ଟାଙ୍ଗ ପିଟ ଥିଲା ସଡ଼ା ମୋଟ ଛଡ଼ା ପିଟ।
ଗୋଗେଡ଼ା।
ଦୌଡ଼ା ଥିଲି।
ବଗିଆଟା ବଗିଆଟା ଘର ବଗିଆଟା।
ଦୌଡ଼ାଲି ଯାଇ।
କେମିତି ସେଟା?
ସପନରେ।
ଓହୋ।
ସେଟା ଦେ ଆଉ ଗୋଟେ ପଥର।
ଏଟା ନାଇଁ, ଏଟା ଭୋଗ ଜିନିଷ ପଥର।
କିଛି ନାଇଁ ନାଇଁ। ଏଇ ଫୁଲ ଆଣ ବାନ୍ଧୁଆ ତୁଇ।
ରହିଥ ରହ ଟିକେ।
ଏଟା ଦିଆହବ।
ଭୋଗ ଟିକେ ଟିକେ ଦେ ସମସ୍ତଙ୍କୁ ଦେଇଛୁ।
ଦେ ଦେଲା ମିଶେଇକିରି।
ଛିଞ୍ଚି ଦିଅ।
କଦରେଇବା ବା ପିତୃପିତାମାନଙ୍କ ଏହି ପୂଜାରେ ଯାହା ଅନ୍ୟ ଏକ ଜିନିଷ ଯାହା ନିତ୍ୟାନ୍ତ ଆବଶ୍ୟକ, ସେଇଟା ହେଲା ଆଦିବାସୀମାନଙ୍କର ପ୍ରିୟ ପାନୀୟ ମହୁଲି। ମହୁଲିଟା ଏମାନେ ବହୁତ ପସନ୍ଦ କରନ୍ତି ଏବଂ ଏହି କଦରେଇବା ପ୍ରକ୍ରିୟାରେ ମଧ୍ୟ ଏହାର ବ୍ୟବହାର ରହିଛି। ଏବଂ ପିତୃ ପିତା ପୂଜାରେ ବା ପିତୃପିତାମାନଙ୍କୁ ଆବାହନ କଲେ ଏହି ମହୁଲି ମଧ୍ୟ ସେମାନଙ୍କୁ ଦିଆଯାଏ ଏବଂ ତାପରେ ସେମାନେ ସମସ୍ତେ ଯେଉଁମାନେ ପୂଜା କର୍ମରେ ଲିପ୍ତ ଥାନ୍ତି, ସେମାନେ ବାକି ବଳିଥିବା ମହୁଲିଟିକୁ ସେମାନେ ହିଁ ଗ୍ରହଣ କରନ୍ତି।
କିଛି ନାହିଁ।
ଦି କକା ପୁତୁରା କରୁଛୁ, ଆମ କଥା ମାନିବ।
ଏଇଟା ଫୁଲଟା ଦେ ବୁଢ଼ାକୁ। ହଁ, ଏଇଟା ଟିକେ ଦେଇଦେ, ଦେଇଦେବା ଟିକେ ହଁ ହଁ ହାଇ।
ଯେମିତିକି ବର୍ତ୍ତମାନ ଯେଉଁ ସବୁଜ ବୋତଲଟିରେ ଯାହା ଦେଖୁଥିବେ, ସେଇଟା ହେଲା ମହୁଲି ବୋତଲଟେ ଏବଂ ସେଇଥିରୁ ମହୁଲି କାଢ଼ିକି ଯେଉଁ ଭୋଗ ସବୁ ଶାଳପତ୍ରରେ ଯେଉଁମାନଙ୍କୁ ଦିଆଯାଇଥିଲା, ତାହାରି ଉପରେ ହିଁ ସିଞ୍ଚନ କରି ଦିଆହେଉଛି। ଏଇଭଳି ଭାବରେ ସେମାନେ ମହୁଲି ମଧ୍ୟ ପିତୃପିତାଙ୍କ କାର୍ଯ୍ୟରେ ବ୍ୟବହାର କରନ୍ତି ଏବଂ ସେମାନଙ୍କୁ ଏଇଟା ଭୋଗ ଆକାରରେ ମଧ୍ୟ ଦିଅନ୍ତି। ଦର୍ଶକମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନଙ୍କ ଅଞ୍ଚଳରେ କିମ୍ବା ଆପଣମାନଙ୍କ କମ୍ୟୁନିଟିରେ ଏହିଭଳି କିଛି ରହିଛି କି, ଏଇଭଳି କଦରେଇବା ଭଳିଆ ପ୍ରକ୍ରିୟା ରହିଛି କି? ଯଦି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଏବଂ ଏହି କଦରେଇବା ପ୍ରକ୍ରିୟା, ଏହି ଅଞ୍ଚଳରେ ଏହାକୁ କଦରେଇବା କୁହାଯାଏ, ଆପଣମାନେ ଏହାକୁ କ'ଣ କୁହନ୍ତି ଏବଂ କେମିତି ଆପଣମାନେ ଏହାକୁ ଏହି ପ୍ରକ୍ରିୟାକୁ ସମ୍ପାଦନ କରନ୍ତି, ନିଶ୍ଚିତ ଭାବରେ ଜଣେଇବେ। ଏବଂ ତା ସହିତ ଆପଣମାନେ ବି କ'ଣ ଏମିତି ଏକ ନିଶାଦ୍ରବ୍ୟ ବା ମହୁଲି ବ୍ୟବହାର କରନ୍ତି ଆପଣଙ୍କ ଏହି କଦରେଇବା ପ୍ରକ୍ରିୟାରେ?
ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଆପଣଙ୍କର କମ୍ୟୁନିଟିଟା ମଧ୍ୟ ନିଶ୍ଚିତ ଭାବରେ ମେନସନ୍ କରିବେ। ଏଇଟା କଦରେଇ ସାରିଲେ ସେଠି ହାଣ୍ଡିଆ ଫାଣ୍ଡିଆ ଖାଇବେ।
ହଁ।
ହଁ।
ଭୋଗଟା ଦେଇଦେ, ଏଟା କାଇଁ କରୁଛୁ? ଯିଏ ଖାଇବା କଥା ଖାଉ।
ହୁଁ। ଏ ରଖ।